୩ ଗୁରୁତର। ବାଲିଆପାଳ ବ୍ଲକ ରସଲପୁର ଗ୍ରାମରେ ଅଘଟଣ। ଆଜିର ସମାଜରେ ଜଣେ ମହିଳା ନିଜକୁ ଶୀତଳା ଠାକୁରାଣୀ କହି ଗ୍ରାମରେ ଭୌତିକ କାଣ୍ଡ କରୁଥିଲେ। ଏହାକୁ ଦେଖିବା ପାଇଁ ଗ୍ରାମରେ ଭିଡ଼ ଜମିଥିଲା। ଲୋକେ ଗ୍ରାମର ମୁଖିଆ ନିର୍ମଳ କୁମାର ଦାସଙ୍କୁ ଅବଗତ କରାଇଥିଲେ। ଗ୍ରାମର ମୁଖିଆ ଘଟଣାସ୍ଥଳରେ ପହଞ୍ଚିଲା ପରେ ମହିଳା ଜଣକ ହଠାତ୍ ନିର୍ମଳ କୁମାର ଦାସ, ପୂଜକ ଓ ଦେବବ୍ରତ ଦାସଙ୍କ ଉପରକୁ ନିଆଁରେ ଧୂଣା ଦିଆଯାଉଥିବା ପାତ୍ରକୁ ଫିଙ୍ଗି ଦେଇଥିଲେ। ଗୁରୁତର ୩ ଜଣଙ୍କୁ ପ୍ରଥମେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଯାଇଥିଲା। ଆହତ ୩ ଜଣ ଆଜି କମର୍ଦ୍ଦା ଥାନାରେ ଲିଖିତ ଅଭିଯୋଗ ପରେ ପୁଲିସ ତଦନ୍ତ ଆରମ୍ଭ କରିଛି।
ସକାଳ 5:30 ବେଳେ ସାର୍ ଷଣ୍ଢ ଧାନ ଖାଉଛି ବିଲ, ମୁଁ ଘୋଡ଼େଇ ନେଇକି ଯାଇଛି ରାସ୍ତାରେ। ଯିବାକୁ ସାର୍ ଶଙ୍ଖ ଝାଲି ଘଡ଼ି ବାଜୁଛି, ହରଦୁନି ପଡ଼ୁଛି। ତାରିଣୀ କତିର ସେଠି ଗୋଟେ ମନ୍ଦିର ଅଛି, ମାନେ ଆମ ଘରୁ ଉଠି ପଡ଼ିଥିଲା। ସେଇଠି ମୋତେ କିଛି ଲୋକ କହିଲେ, ଏଇ ତାର ବୋଉକୁ ଦାସୀ ଲାଗିଛି, ସେଇଠିକି ଚାଲ। ମୁଁ ଗୋଟେ ଅଣ୍ଡିଆ ଅଣ୍ଡିଆ ଲଢ଼େଇ ଲାଗିଛି, ଗୋଟେ ବାହୁଣ ଯାଇଛି, ଆଉ ଗୋଟେ ବାହୁଣ ମାନେ ଛାଡ଼ିଯିବ। ଧୀରେନ୍ଦ୍ର ସାହୁ କହୁଛି। ଏଇ ମୁଁ ସାର୍ ଷଣ୍ଢ ଘୋଡ଼େଇକି ଘୁରିକି ଆସୁଛି, ମୋତେ ସେ ସନ୍ନ୍ୟାସୀ ବାରିକ କହିଲେ, ପୁତୁରା କହିଲେ, ଚାଲ, ତାର ବୋଉକୁ ଦାସୀ ଲାଗିଛି। ମୁଁ ନା ନା, ମୁଁ ଯିବିନି। ମୁଁ ସାର୍ ପଳେଇ ଆଇଲି। ଆଉ 2 ଜଣ ଲୋକ ଆସି ମୋତେ ଡାକିକି ଧରି ନେଇଗଲେ। ମୁଁ ସାର୍ ଯା, ତେଣୁ ସାର୍ ସେମାନେ କହିଲେ ଯେ ଦାସୀ ଠାକୁରାଣୀ ଲାଗିଛ, ହଁ, ତୁମେ ସେଠିକି ଟିକେ ଚାଲ। ମୁଁ ନା, ମୁଁ ଯିବିନି, ମୁଁ ପଳେଇ ଆସିନି ସାର୍ ବାରମ୍ବାର। ତାପରେ ମୋତେ 2 ଜଣ ନେଇଗଲେ। ମୁଁ ଯାଉଛି ସାର୍, ତାଙ୍କ ଘରୁ ସେ ବାଡ଼େଇକି ଆସୁଛ, ମୋର ଜଣେ ପୁତୁରା ତାକୁ ଧରିଛି ଦାସୀ ଠାକୁରାଣୀକି, ଧୂଣା ପକାଣିଆ ହେଉଛି। ସେ କିସ କଲା ନା, ଧୀରୁଆ ସାହୁ, ଧୀରେନ୍ଦ୍ର ସାହୁ, ସେ କ'ଣ କହିଲା, ଆଉ ଜଣେ ବାହୁଣ ଆସିଗଲା। ସେ ସାର୍ ମୋ ଉପରକୁ ଶରଣ ଛାଡ଼ି। ମୁଁ ସାର୍ ଧୂଣା ଫୁଣା ପୋଛିକି ରାସ୍ତାରେ ପଡ଼ିଛି, ହୁ ହାକି ପଳେଇଲେ ଶୀତଳା ମାତା ଠାକୁରାଣୀ କତିରେ।
କେତେ ଜଣ ଇଞ୍ଜୁର୍ଡ ହେଇଛନ୍ତି? 3 ଜଣ ନା କିଏ?
ଆମେ 3 ଜଣ ସାର୍।